ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଣେଶ ଇ କୁକିଂ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପଖାଳ ଭାତରେ ବରା, ଜଳଖିଆ ଦୋକାନ ପରି। ଉପରଟା ଟିକେ କ୍ରିସ୍ପି, ଭିତରଟି ସଫ୍ଟ, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ଘରେ ବଳିଥିବା ପଖାଳ ଭାତରେ ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ବନେଇବା ବରା। ଆମର ବଳି ଯାଇଥିବା ଭାତ ଆପଣ ଦେଖୁଥିବେ, ବୋଲ୍ରେ ଆମର ଅଧା ବୋଲ୍ ଭାତ ବଳି ଯାଇଥିଲା। ଆମେ ଏଥିରେ ଗୋଟେ ଛୋଟିଆ ବୋଲ୍ ପାଣି ମିଶାଇକି ଭଲ ଭାବରେ ତାକୁ ରଖିଦେଇଥିଲୁ। ଏବେ ଚାଲନ୍ତୁ ତାକୁ ଆମେ ପେଷ୍ଟ କରିଦେବା। ଆମେ ଏଥିରେ ଏକ୍ସଟ୍ରା ପାଣି ଦେବା ନାହିଁ, ଯେତିକି ପାଣି ଅଛି ସେଇ ପାଣି ଆମେ ତାକୁ ପେଷ୍ଟ କରିବା, ନହେଲେ ପାଣିଆ ହେଇଯିବ। ଆମେ ଏଠି ପେଷ୍ଟ ତାକୁ ଭଲ ଭାବରେ କରିଦେବା, ବିଲକୁଲ ଫାଇନ୍ ପେଷ୍ଟ। ଦେଖନ୍ତୁ, ଆମର ପେଷ୍ଟ ଏବେ ହେଇସାରିଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ଚାଲନ୍ତୁ ମୁଁ ଗୋଟେ ବୋଲ୍ କାଢ଼ି ନେବା। ଏବେ ଆମେ ଏଥିରେ ମିଶାଇବା ଗୋଟେ ବୋଲ୍ ସୁଜି, କାରଣ ଏଇଟା ଆମର ପୁରା ପାଣିଆ ହେଇକି ଅଛି, ବରା ବନିବ ନାହିଁ, ସେଥିପାଇଁ ଦେବା କିଛି ସୁଜି। ତାକୁ ବହୁତ ବଢ଼ିଆ ଭାବରେ ତାକୁ ମିଶାଇ ନେବା। ଆମେ ଏଠି ଭଲ ଭାବରେ ମିଶାଇ ସାରିଛେ। ଆମେ ଏଠି ନେବା ବେକିଂ ପାଉଡ଼ର, ଯାହାକି ହାଫ୍ ଟି ସ୍ପୁନ୍ରୁ ଅଳ୍ପ କମ୍ ଅଛି। ଆମେ ଦେବା ଏଠି ହାଫ୍ ଟି ସ୍ପୁନ୍ ଜିରା। ଜିରା ଟିକେ ଭଲ ଖାଇବା ପାଇଁ ଭଲ ଟେଷ୍ଟ ଲାଗିବ ବରାରେ। ବେକିଂ ପାଉଡ଼ର ଟିକେ କମ୍ ଦିଅନ୍ତୁ, ନଚେତ ବରାଟା ତେଲିଆ ତେଲିଆ ହେଇଯିବ, ଖାଇବା ପାଇଁ ପୁରା ତେଲ ତେଲ ମୁହଁ ଲାଗିବ। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ବରାଟିର ଟେଷ୍ଟ ବଢ଼ାଇବା ପାଇଁ ଆମେ ଏଠି କଞ୍ଚା ଲଙ୍କା, ଅଦା, ରସୁଣ, ଧନିଆ ପତ୍ର ଛେଚା ବନେଇବା। ଆମେ ଏଠି 4ରୁ 5ଟି କଞ୍ଚା ଲଙ୍କା ନେଇଛେ। ଏଥିରେ ପକାଇଲା ପରେ ବରାର ଟେଷ୍ଟ ଆଉ ଟିକେ ବଢ଼ିଥାଏ। ରାଗ ଅନୁସାରେ କଞ୍ଚା ଲଙ୍କା କମ୍ ବହୁତ କରିପାରିବେ। 2 ଇଞ୍ଚର ଗୋଟେ ଅଦା ଛୋଟ ଛୋଟ କାଟି ନେଇଛୁ ଆମେ ତାକୁ। 2ରୁ 3 କୋଲା ରସୁଣ। ଯେହେତୁ ଆମେ ତାକୁ ଛେଚା ବନେଇବା, ଆମେ ଫାଇନ୍ ପେଷ୍ଟ କରିବା ନାହିଁ, ଆମେ ତାକୁ କ୍ରସ୍ କରିନେବା ମିକ୍ସିରେ। ଏବେ ନେବା କିଛି ଫ୍ରେଶ୍ ଧନିଆ ପତ୍ର, ତାକୁ ଭଲ ଭାବରେ ଛୋଟ ଛୋଟ କରି ପକାଇ ନେବା। ଚାଲନ୍ତୁ ଆମେ ତାକୁ ଏବେ କ୍ରସ୍ କରିନେବା। ଏହି ମିଶ୍ରଣଟି ବରାର ଟେଷ୍ଟ ବଢ଼ାଇଥାଏ। ଆମେ ଏବେ କ୍ରସ୍ କରି ନେଇଛେ। ଆପଣ କ୍ରସ୍ କରିବା ପୂର୍ବରୁ ପ୍ରଥମେ ମନେ ରଖିବେ, କଞ୍ଚା ଲଙ୍କା, ଅଦା, ରସୁଣକୁ ପ୍ରଥମେ ତଳେ ଦେବେ, ଯାହାକି ଭଲ ଭାବରେ କ୍ରସ୍ ହେଇଯିବ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କ୍ରସ୍ ହେଇଯାଇଛି। ଚାଲନ୍ତୁ ଆମେ ମିଶ୍ରଣଟିକୁ ବରାରେ ମିଶାଇ ଦେବା, ବରାର ବ୍ୟାଟର ସାଥିରେ ମିଶାଇ ନେବା। ଯେଉଁ ଧନିଆ ପତ୍ର ବଡ଼ ବଡ଼ ଥିବ, କ୍ରସ୍ ହେଇନଥିବ, ତାକୁ ଆମେ କାଢ଼ି ନେବା। ଏବେ ଚାଲନ୍ତୁ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ବରାର ବ୍ୟାଟର ଆମର ଏବେ ରେଡ଼ି ହେଇସାରିଛି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କୁ ଟିକେ ପାଣିଆ ଲାଗୁଛି, ଆପଣ ଏଥିରେ ଟିକେ ବେସନ ଆଡ଼୍ କରିପାରିବେ। ବ୍ୟାଟରଟିକୁ 10 ମିନିଟ୍ ପାଇଁ ଫ୍ରିଜରେ ରଖିନେବା। 10 ମିନିଟ୍ ହେଇସାରିଛି। ଏବେ ଚାଲନ୍ତୁ ଫ୍ରାଏ କରିବା। ତେଲ ଆମର ଗରମ ହେଇସାରିଛି। ଆମେ ତେଲରେ ଗୋଟିଏ ଗୋଟିଏ କରି ଛାଡ଼ିବା ବରାକୁ। ବରାଟିକୁ ମଝିରେ ମଝିରେ ଟିକେ ପଲଟାନ୍ତୁ, ଆଉ ଟିକେ କ୍ରିସ୍ପି ହେଲା ପରେ ବରା ଟିକେ କାଢ଼ନ୍ତୁ। ଏ ବରା ଟିକେ ଆପଣ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ, ସନ୍ଧ୍ୟାବେଳେ ସ୍ନାକ୍ସ ମଧ୍ୟ ଖାଇପାରିବେ। ଏଥିରେ ସ୍ନାକ୍ସ ସାଙ୍ଗରେ ଆପଣ ଟମାଟୋ କେଚପ୍ ସାଥିରେ ଖାଇପାରିବେ। ବରା ଆମର ଏବେ ହେଇସାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।